ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ନ୍ୟୁ ଇୟର୍ର ବିଗିନିଂ ବହୁତ ଭଲ ହେଇଥିବ। ଆଉ କମେଣ୍ଟରେ ଜଣାଇବେ ଆପଣ ଆପଣଙ୍କ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କରିବେ। ଆଜି ଆମେ ଏମିତି କିଛି ସୋସିଆଲ ମିଡ଼ିଆ ଟୁଲ୍ସ ବିଷୟରେ କଥା ହେବା, ଯାହାକି ସମ୍ପୂର୍ଣ୍ଣ ମାଗଣା ଆଉ ଆପଣ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଏସବୁ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଟାଇମ୍ ଅଛି ଆଉ ଆପଣ ଭାବୁଛନ୍ତି କି ବେକାର ୱେଷ୍ଟ କରୁଛନ୍ତି, ତାକୁ ଗୋଟେ ପ୍ରଡ଼କ୍ଟିଭ୍ ୱେରେ କେମିତି କିଛି ଗୋଟେ ନୂଆ କରିବା ପାଇଁ ଆପଣ ୟୁଜ୍ କରିପାରିବେ, ବାସ୍ ସେଇ ବିଷୟରେ ଆଜିର ଭିଡ଼ିଓଟି। କିଛି ଜିନିଷ ଆପଣ ଅଲରେଡ଼ି ଜାଣିଥିବେ, କିଛି ଜିନିଷ ଆପଣ ନୂଆ ଜାଣିବାକୁ ପାଇବେ, ଆଉ କିଛି ଜିନିଷ ହୁଏତ ମୁଁ ଜାଣିନି କି ମୁଁ ଭିଡ଼ିଓରେ ମେନସନ୍ କରିନି। ସେମିତି ଆପଣ କିଛି ନୂଆ ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ, ତାକି ମୋ ପାଇଁ ଆଉ ବହୁତ ସାରା ଭିଉଅର୍ସମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆପଣ ଲାଇଫ୍ରେ ଯାହା ବି କରୁଛନ୍ତି, ତା ପାଇଁ ପ୍ଲାନିଂ ବହୁତ ଇମ୍ପୋର୍ଟାଣ୍ଟ। ଚାହେ ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ହଉ କି ସେଟା ପ୍ରଫେସନାଲ୍ ଲାଇଫ୍ରେ ହଉ, କିଛି ଗୋଟେ ପ୍ଲାନ୍ ତ କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଯାହା ବି କରୁଛନ୍ତି, ଗୋଟେ ଦିନ ଆଗରୁ ପ୍ଲାନ୍ କରିଦେବେ, ତାହେଲେ ଆପଣ ସେଇ ଦିନର କାମ କରିବା ବହୁତ ଇଜି ହେଇଯିବ। କିଛି ଜିନିଷ କରିବା ଷ୍ଟପ୍ କରିବା ବି, ମାନେ ବନ୍ଦ କରିବା ବି ବହୁତ ଜରୁରୀ। ଯେମିତିକି ଆପଣଙ୍କୁ କେହି ଅଛନ୍ତି କି ଆପଣ ହର୍ଟ କରୁଛନ୍ତି କି ନେଗେଟିଭ୍ ଫିଲ୍ କରାଉଛନ୍ତି, ତାହେଲେ ଏମିତିଆ ଲୋକଙ୍କଠୁ ଦୂରେଇକି ରୁହନ୍ତୁ। ଆଇଦର ମ୍ୟୁଟ୍ କରନ୍ତୁ କି ବ୍ଲକ୍ କରନ୍ତୁ। ଏମିତି ଆକାଉଣ୍ଟସ୍ ବହୁତ ସାରା ଥାଏ, ଚ୍ୟାନେଲ୍ସ ଥାଏ, ଯେଉଁଥିରେ ଆପଣଙ୍କୁ ଟ୍ରିଗର୍ କରେ କି ଆପଣଙ୍କୁ ଭଲ ଲାଗେନି, ଅପସେଟ୍ କରାଏ, ତାହେଲେ ସେଗୁଡ଼ା ଅନଫଲୋ କରନ୍ତୁ। କବୀରଙ୍କ ଦୋହା ତ ଶୁଣିଥିବେ ନିଶ୍ଚୟ ଛୁଆବେଳେ, "कल करे सो आज कर, आज करे सो अब, पल में प्रलय होएगी, बहुरी करेगा कब।" ମାନେ ଆଜିର କାମ ଆଜି କର ଆଉ କାଲି ପାଇଁ ଛାଡ଼ନି। ଯାହା ବି ଅଛି ଆପଣଙ୍କ କାମ, ସେଟାକୁ ପ୍ରୋକ୍ରାଷ୍ଟିନେଟିଂ, ମାନେ କାଲିକୁ ଗଡ଼େଇବା ପାଇଁ ପ୍ରୋକ୍ରାଷ୍ଟିନେଟିଂ କୁହନ୍ତି। ଆପଣ କାଲି ପାଇଁ ରଖିବେନି, ଆଜିର କାମ ଆଜି ହିଁ କରିବେ। ଓଭର ଥିଙ୍କିଂରେ ଟାଇମ୍ ୱେଷ୍ଟ ଜମା କରିବେନି। କିଛି ବି ଜିନିଷ ଆମେ କରିବାକୁ ଯେତେବେଳେ ଯାଉ, ତ ମୋଟିଭେସନ୍ ତା ପାଇଁ ବହୁତ ଜରୁରୀ। ଆମେ ତ ଭାବି ଦେଉ ବହୁତ କିଛି, କିନ୍ତୁ କରୁନା। ତ ମୋଟିଭେସନ୍ ପାଇଁ ଆପଣ ଏଇସବୁ ପେଜେସ୍ ଆଉ ଆକାଉଣ୍ଟସ୍ ଫଲୋ କରିପାରିବେ।
My Self Love Supply Instagram page, Miss Juhi Parasar Facebook page, TED Talks ୟୁଟ୍ୟୁବରେ ଶୁଣିପାରିବେ, ପଡ଼କାଷ୍ଟ ଶୁଣିପାରିବେ ମ୍ୟୁଜିକ୍ ଆପ୍ସରେ, ଯେମିତିକି ଗାନା, Wynk Music। 28 Days Challenge app install କରନ୍ତୁ ଆପଣଙ୍କ ଫୋନ୍ରେ। କୋଶ୍ଚିନ୍ ଡାଏରୀ ଆପଣ ଇନଷ୍ଟଲ୍ କରିପାରିବେ ଆପଣଙ୍କର ଆଣ୍ଡ୍ରଏଡ଼୍ ବା iOS ଫୋନ୍ରେ। ଏସବୁ ଆପ୍ ଆଉ ଚ୍ୟାନେଲ୍ସ ଆଉ ପେଜେସ୍ ଫଲୋ କରିକି ଆପଣ ବହୁତ ହି ପଜିଟିଭ୍ ଫିଲ୍ କରିବେ।
ଗୋଟେ ସୁସ୍ଥ ଶରୀର ଆଉ ଗୋଟେ ସୁସ୍ଥ ଦିମାଗ ହେଲେ ହିଁ ଆପଣ କାମ ବହୁତ ଆରାମସେ କରିପାରିବେ। ନହେଲେ ଆପଣଙ୍କ ବଡି ପରମିଟ୍ କରୁନଥିବ, ଆପଣଙ୍କ ମାଇଣ୍ଡ ପରମିଟ୍ କରୁନଥିବ, ତ କାମ କରିପାରିବେନି। ସେଇଥିପାଇଁ କିଛି ଚ୍ୟାନେଲ୍ସ, ୟୁଟ୍ୟୁବ୍ ଚ୍ୟାନେଲ୍ସ ଫଲୋ କରନ୍ତୁ।
ୱିମେନ୍ସ ହେଲ୍ଥ ଆଉ ୱେଲନେସ୍ ପାଇଁ ମୈତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ସି ଦ ପିପଲ୍ ଆପଣ ଫଲୋ କରିପାରିବେ। ଏମାନେ ଗାଇନୋକୋଲୋଜିଷ୍ଟ, ବହୁତ ହି ଭଲ ୱୁମେନ୍ ହେଲ୍ଥ ଟିପ୍ସ ଦିଅନ୍ତି। ସେମାନେ ବହୁତ ସାରା ପ୍ରୋବ୍ଲେମ୍ ବି ସଲ୍ଭ କରନ୍ତି। କମେଣ୍ଟସରେ ଆପଣ ଜଣେଇଲେ ସେ ଆପଣଙ୍କ ରିପ୍ଲାଏ ବହୁତ ଜଲ୍ଦି ହିଁ କରିବେ। ଆଉ ସ୍କିନ୍ କେୟାର ପାଇଁ ଆପଣ ରଜି ଇସ୍ଥେଟିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଫିଟନେସ୍ ପାଇଁ କ୍ଲୋଇ ଟିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଡେଣ୍ଟାଲ କେୟାର ତ ଆପଣ ଜାଣିଛନ୍ତି।
ଆଉ ଆପଣଙ୍କୁ ଯଦି ବୁକ୍ସ ପଢ଼ିବା ଭଲ ଲାଗେ, ତାହେଲେ ଏଇ ଚ୍ୟାନେଲଟି ମୁଁ ହାଇଲି ରେକମେଣ୍ଡ କରିବି। ମୁଁ ବହୁତ ହି ଭଲ ଲାଗେ ମୋତେ। ମୁଁ ଏଇ ଚ୍ୟାନେଲରୁ ବହୁତ ସାରା ବୁକ୍ସ ପଢ଼ିଛି। ଏଇ ଚ୍ୟାନେଲରେ ମୋର୍ ଦେନ୍ 30 ଟାଇଟଲ୍ସ ଅଛି, ଆପଣଙ୍କୁ ପଢ଼ିବାକୁ ମିଳିବ। ଅଡ଼ିଓ ବୁକ୍ ତ ନୁହଁ, ନେରେଟ୍ କରନ୍ତି ସେ, ତ ଅଡ଼ିଓ ବୁକ୍ ଠୁ ବେଟର୍ ଫିଲ୍ ହେବ ଆପଣଙ୍କୁ। ଏମିତି ଲାଗିବ, ଟୁ ୱେ କମ୍ୟୁନିକେସନ୍ ଭଳିଆ ଗୋଟେ ଲାଗିବ। ବହୁତ ଭଲ ଲାଗିବ, ଆପଣ ଥରେ ଚେକ୍ କରିକି ଦେଖନ୍ତୁ।
Best Tutor Friend YouTube channel.
ଆଉ ଆପଣଙ୍କୁ ଯଦି ଷ୍ଟୋରି ଶୁଣିବା ଭଲ ଲାଗେ, ତାହେଲେ ନିଲେଶ ମିଶ୍ରାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ଆଉ ସେଥିରେ ଖାଲି ଏମିତି ଆଜିକାଲିର ଷ୍ଟୋରି କି କେହି ଲେଖିବା ଷ୍ଟୋରି ନାହିଁ, ସେଥିରେ ବହୁତ ଟାଇମ୍ ମେସିନ୍ ଗୋଟିଏ ପ୍ଲେଲିଷ୍ଟ ଅଛି, ଯେଉଁଥିରେ କି ମାଇଥୋଲୋଜିକାଲ ଷ୍ଟୋରିଜ୍ ବହୁତ ସାରା ଅଛି। ବହୁତ ହି ମାଇଥୋଲୋଜିକାଲ ଜିନିଷ ଛୁଆବେଳେ ମୁଁ ଯାହାକି ମୋ ଜେଜେମାଙ୍କ ଠାରୁ ଶୋଇବା ପୂର୍ବରୁ ଗପରେ ଶୁଣିଥିଲି, ଆଉ କିଛି ବାକି ରହିଯାଇଥିଲା, କିଛି ଜାଣିନଥିଲି, ମୁଁ ସେ ସବୁ ପଢ଼ିକି ଜାଣିଲି। ତ ଆପଣ ସେଇଟା ପଢ଼ନ୍ତୁ।
ମାନେ ଶୁଣନ୍ତୁ, ପଢ଼ନ୍ତୁ ନୁହଁ, ଶୁଣନ୍ତୁ।
ଗୋଟେ ନୂଆ ଲାଙ୍ଗୁଏଜ୍ ଶିଖିବା ବହୁତ ଏକ୍ସାଇଟିଂ ଆଉ ବହୁତ ଭଲ ଲାଗେ। କିଛି ଗୋଟେ ନୂଆ ଲାଙ୍ଗୁଏଜ୍ ଏକ୍ସଟ୍ରା ଜାଣିଥିଲେ ଭଲ ହିଁ, ଆଡ଼ଭାଣ୍ଟେଜ୍ ହିଁ। ତ ଆପଣ ଡୁଓଲିଙ୍ଗୋରୁ ଶିଖିପାରିବେ। ଆପଣ ଯଦି ଆପଣଙ୍କର ପର୍ସନାଲ୍ ସ୍କିଲ୍ସ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କିଲୋପିଡ଼ିଆ ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆପଣ ଯଦି ଆପଣଙ୍କର ପ୍ରଫେସନାଲ୍ ସ୍କିଲ୍ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୋର୍ସେରାରୁ ଆପଣ କିଛି ଗୋଟେ ଆପଣଙ୍କ ପ୍ରଫେସନାଲ୍ ବେସ୍ଡ କୋର୍ସ କରିପାରିବେ। ମେଡ଼ିଟେସନ୍ ବହୁତ ହି ଜରୁରୀ। ମେଡ଼ିଟେଟ୍ କରିବା ବହୁତ ଭଲ। ଆପଣଙ୍କୁ ଯଦି ନିଦରେ କିଛି ନିଦ ହେବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ମେଡ଼ିଟେଟ୍ କରନ୍ତୁ। ଆଉ ମେଡ଼ିଟେସନ୍ ପାଇଁ ମୁଁ ଗୋଟେ ଚ୍ୟାନେଲ୍ ରେକମେଣ୍ଡ କରିବି, ମାଇକେଲ ସିଲି। ଆପଣ ନିଜେ ଟ୍ରାଏ କରିକି ଦେଖନ୍ତୁ ଥରେ, ତାପରେ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଛି, ମୋ କଣ୍ଟେଣ୍ଟ ଭଲ ଲାଗୁଛି, ଆଉ ବହୁତ ସାରା ଭିଡ଼ିଓ ଦେଖନ୍ତୁ। ଡେଣ୍ଟାଲ କେୟାର ବିଷୟରେ ମୁଁ ବନେଇଛି, ସ୍କିନ୍ କେୟାର ବିଷୟରେ ବନେଇଛି, ଟ୍ରାଭେଲର ବନେଇଛି। ଆଉ ଆପଣଙ୍କୁ ଯଦି ବି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।